ସଡ଼କ ସୁରକ୍ଷା ନେଇ ବହୁ ସଚେତନତା କରାଯାଉଛି। ଆଉ ଚାଳକଙ୍କୁ ସତର୍କ କରିବା ପାଇଁ ରାସ୍ତା ନିର୍ମାଣ ସମ୍ପୃକ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପିଡ୍ ଲିମିଟେଡ୍ ସୂଚନା ଫଳକ ମଧ୍ୟ ଟଙ୍ଗାଯାଇଛି। ହେଲେ ଜନବସତି ମଧ୍ୟରେ ସ୍ପିଡ୍ ଲିମିଟେଡ୍ ସୂଚନା ଫଳକ ଗୁଡ଼ିକ ପରିବର୍ତ୍ତନ କରିବା ପାଇଁ ଦାବି ହୋଇଛି। ବିଶ୍ୱ ବ୍ୟାଙ୍କ ରାସ୍ତା ପ୍ରକଳ୍ପ ଦିଗପହଣ୍ଡି କୁଡାମାରି ରାସ୍ତାର ପଞ୍ଚଗୁରୁ ଆଶ୍ରମ ନିକଟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପିଡ୍ ଲିମିଟେସନ 65 କିଲୋମିଟର ଉଲ୍ଲେଖ କରାଯାଇ ଏକ ଫଳକ ଟଙ୍ଗାଯାଇଛି। ହେଲେ ଉକ୍ତ ଫଳକ ସ୍ଥାନରୁ ସେଠାରୁ ଜନବସତି ଆରମ୍ଭ ହୋଇଛି। ଫଳକ ନିକଟରେ ସାଉଥକୋ କାର୍ଯ୍ୟାଳୟ ରହିଛି। ନିକଟରେ ତିଳୋତ୍ତମା ନଗର ଉପରବାସରେ ଲୋକେ ବାସ କରୁଛନ୍ତି। 65 କିଲୋମିଟର ଫସକକୁ ଦେଖି ଗାଡ଼ି ଚାଳକମାନେ ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ଜନବସତି ଓ ଭିଡ଼ିଓକୁ ଦେଖି ଗାଡ଼ି ଚାଳକମାନେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଶିକାର ହେଉଥିବା ନଜର ରହିଛି। ଏଣୁ ଉକ୍ତ ଫଳକକୁ ପରିବର୍ତ୍ତନ କରି ଗତିର ସୀମାକୁ କମ୍ ଧାର୍ଯ୍ୟ କରି ଫଳକ ପରିବର୍ତ୍ତନ କରିବା ପାଇଁ ଗୌରୀଶଙ୍କର ଦାସ, ଲକ୍ଷ୍ମୀନାରାୟଣ ପାଢ଼ୀ, ମିଲନ କୁମାର ପାଣିଗ୍ରାହୀ, ମୁନ୍ନା ବିଷୋୟୀ, ବଣ୍ଟି ପଣ୍ଡା ପ୍ରମୁଖ ଅଞ୍ଚଳବାସୀ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାମନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।